ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ବ୍ଲକ ଗୋପ ଡ୍ରାଇଭର ମହାସଂଘ, ସୁଧାଂଶୁ ଭାଇ। ମୁଁ ଆଜି ଅଛି ପୁରୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ, ପିପିଲି ହେଡ଼୍ ଅଫିସ୍। ଆପଣମାନେ ଦେଖିପାରୁଥିବେ ଯେ ମୋର ଆଜି ମୁଖ୍ୟ ଅଫିସକୁ ଆସିବାର କାରଣ, ଆମ ବ୍ଲକରୁ କିଛି ବାୟୋଡାଟା ଫିଲ୍ଅପ୍ ହେଇଥିଲା, 200 ବାୟୋଡାଟା। ତ ଭାଇମାନେ ସେ ବାୟୋଡାଟାଟି ଆସିପାରିନଥିଲା ଏପର୍ଯ୍ୟନ୍ତ, ଆଜି ଆସିଯାଇଛି। ଆପଣମାନେ ଦେଖିପାରିବେ, ହେଡ଼୍ ଅଫିସରେ ଆମର 200 ବାୟୋଡାଟା 50 50 କରିକି ଥୁଆ ହେଇଛି। ତ ଡିପୋଜିଟ୍ ଦିଆହେଉଛି। ଆମର ଭାଇ ଅଛନ୍ତି, ରାଜୁ ଭାଇ ଆଉ ଭାସ୍କର ଭାଇ। ମୁଁ ଆସିଥିଲୁ ଆଉ ବାୟୋଡାଟା ଦେଲୁ। ଆଉ ମଧ୍ୟ ଭାଇ କିଛି ନୂଆ ବାୟୋଡାଟା ମଧ୍ୟ ନେଇକି ଯାଉଛୁ। ତ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଯେଉଁ ଭାଇମାନେ ବାୟୋଡାଟା ଏପର୍ଯ୍ୟନ୍ତ ଗ୍ରୁପ୍ ମାଧ୍ୟମରେ ଜଡ଼ିତ ଅଛନ୍ତି, ବାୟୋଡାଟା ଫିଲ୍ଅପ୍ କରିନାହାନ୍ତି ଆଜ୍ଞା, କାଲିଠାରୁ ଆମର ବାୟୋଡାଟା ଫିଲ୍ଅପ୍ ପର୍ଯ୍ୟାୟ ପୁଣି ଆରମ୍ଭ ହେବ। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ, କାଲିଠାରୁ ଆସନ୍ତୁ, ବାୟୋଡାଟା ଫିଲ୍ଅପ୍ କରିବେ। ବାୟୋଡାଟା ଫିଲ୍ଅପ୍ କରିବାକୁ ଆସୁଥିବା ସମୟରେ ଆପଣମାନେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ ଆଜ୍ଞା, ପାଞ୍ଚଟି ଫଟୋ ଡ୍ରେସ୍ କୋଡ଼୍ରେ, ଆମର ୟୁନିଫର୍ମରେ ଆଣିକି ଆସିବା ପାଇଁ ସମସ୍ତ ଭାଇମାନଙ୍କୁ ଅନୁରୋଧ। ଡ୍ରାଇଭିଂ ଲାଇସେନ୍ସ ଜେରକ୍ସ ମଧ୍ୟ ଆଣିବେ, ଆଧାର କାର୍ଡ଼ ଜେରକ୍ସ ଆଜ୍ଞା। ଆମ ରାଜୁ ଭାଇ ଅଛନ୍ତି, ଆଉ ସେ ବି କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ ଭାଇ। ଅଫିସ କାର୍ଯ୍ୟରେ ବ୍ୟସ୍ତ। ଗୋପ ଭାଇଙ୍କର 200 ବାୟୋଡାଟା ଫିଲ୍ଅପ୍ ହୋଇଥିଲା। ନୂଆ ବାୟୋଡାଟା ଯେଉଁମାନେ କି I card ପାଇଁ ମାନେ ଫିଲ୍ଅପ୍ କରିଥିଲେ, ତତ୍ସହିତ ଓଡ଼ିଶା ଡ୍ରାଇଭର ମହାସଂଘରେ ସବୁ ନୂଆ ନୂଆ ସଦସ୍ୟ ମେମ୍ବର ହେଇଥିଲେ। ଆଗକୁ ମଧ୍ୟ ବହୁତ ଭାଇ ଆସୁଛନ୍ତି। ଯେଉଁ ଭାଇମାନେ ଭାଇ ଚାହୁଁଛନ୍ତି ୟା ଦେହରେ ସାମିଲ ହେବା ପାଇଁ, ତୁରନ୍ତ ହେଇଯାଆନ୍ତୁ। କାହିଁକିନା ଭାଇ, ଆଗ ପୁଅ ବାଘ। ଅର୍ଥାତ୍ ଯିଏ ଯେତେ ଶୀଘ୍ର ଆଜି ସାମିଲ ହେବେ, ଯାହା ଆଗକୁ ଆମର ସବୁ ଫାଇଦା ଅଛି, ତ ସାହାଯ୍ୟ ସହାନୁଭୂତି ସରକାରଙ୍କ ତରଫରୁ ହଉ ବା ବେସରକାରୀ ତରଫରୁ, ଆମ ସଂଘ ତରଫରୁ ହଉ, ଆପଣ ତୁରନ୍ତ ପାଇପାରିବେ। ନଚେତ ଆପଣ ଯଦି ଡେରି କରିବେ, ଅସୁବିଧାଟା କ'ଣ ନା, ଯିଏ ଆଜ୍ଞା ପଡ଼ିଆ କିଆରି ଭାଙ୍ଗିକି ଚାଷ କଲା, ଅମଳ ବେଳକୁ ସିଏ ଯାହା ପାଇବ, ଆପଣ ଉପରେ ବସିକି ଦେଖୁଥିବେ ଯେ ସେ ଅମଳ କରୁଛି ବା ନ କରୁଛି। ଆମେ ସେଇ ଅନୁଯାୟୀ ଯଦି ଅମଳ କଲା, ଭଲ ଅମଳ ଆସିଲା, ଆମେ ଭାଗ ହେବୁ, ନହେଲେ ହେବୁନି। ଅର୍ଥାତ୍ ସେ ଯେତେବେଳେ ଅମଳ ସେ କରିଛି, ପଡ଼ିଆ କିଆରି ଭାଙ୍ଗିକି ଚାଷ କରୁଛି, ସେ ହିଁ ଅଧିକା ନେବ। ଆପଣ ଉପରେ ବସୁଛନ୍ତି, ଆପଣମାନେ ନିଶ୍ଚିତ କମ୍ ପାଇବେ। ସେଇ ଅନୁଯାୟୀ ଆପଣ ଯଥା ସମ୍ଭବ ଆସିକି
ଜୟ ଜଗନ୍ନାଥ।
ଆଜି ସାମିଲ ହେଇଯାଆନ୍ତୁ। କାରଣ ଏବେ ଚାଷ ଚାଲିଛି। ଚାଷ ସମୟରେ ଆପଣ ସାମିଲ ହେଲେ ଆପଣ ମଧ୍ୟ ସେଥିରେ ମଧ୍ୟ ଭାଗିଦାରୀ ହେଇପାରିବେ। ନଚେତ ଆଗକୁ ଯାହା ସବୁ ଫାଇଦା ଅଛି, ଆପଣମାନଙ୍କ ହିଁ ଲସ୍ ହେବ। ସେ ଦୃଷ୍ଟିରୁ ଆପଣ ଯଥା ସମ୍ଭବ ସଂଘରେ ସାମିଲ ହେଇଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ।